ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ସେହି ଅବସରରେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ତାଙ୍କ ବାଲୁକା କଳା ବା ସ୍ୟାଣ୍ଡ ଆନିମେସନ ଦ୍ୱାରା ସେ ଘରଚଟିଆ ସୁରକ୍ଷା ପାଇଁ ସଚେତନ କରାଉଛନ୍ତି। ଘରଚଟିଆ ପୁରା ବିଶ୍ୱରେ ଲୋପ ହେବାକୁ ବସିଲେଣି, ଆଉ ଶୁଣିବାକୁ ମିଳୁନି ସେମାନଙ୍କର କିଚିରିମିଚିରି ଶବ୍ଦ। ଦିନ ଥିଲା ଘରଚଟିଆଙ୍କ କିଚିରିମିଚିରି ଶବ୍ଦରେ ଆମ ନିଦ ଭାଙ୍ଗୁଥିଲା। ଏବେ ସହର ଛାଡ଼ନ୍ତୁ, ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳୁନାହାନ୍ତି ଘରଚଟିଆ। ଅସନ୍ତୁଳିତ ଜୈବ ବିବିଧତା ପରିବେଶ ସହିତ ସେମାନେ ନିଜକୁ ଖାପ ଖୁଆଇ ନ ପାରି ବିଲୁପ୍ତ ହେବାକୁ ବସିଲେଣି। ଆସନ୍ତୁ ନା ସବୁ ପକ୍ଷୀମାନଙ୍କୁ ସୁରକ୍ଷା ଦେବା। ଏହିଭଳି ଅନେକ ପକ୍ଷୀ ରହିଛନ୍ତି। ଖରା ବି ହେଲାଣି, ନିଜ ଛାତ ବାରଣ୍ଡା ଉପରେ ପାଣି ରଖିବା, ଖରା ଦାଉରୁ ସେମାନଙ୍କୁ ରକ୍ଷା କରିବା। ସତ୍ୟନାରାୟଣ ଚାରୋଟି କୃତ୍ରିମ ଘରଚଟିଆ ତିଆରି କରିଛନ୍ତି। ଏହାକୁ ସେ ବିଭିନ୍ନ ସ୍ଥାନରେ ମଧ୍ୟ ଲଗାଇବେ।
ନମସ୍କାର, ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ। ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ଏହି ଅବସରରେ ମୁଁ ସ୍ୟାଣ୍ଡ ଆନିମେସନ୍ ବା ବାଲୁକା କଳା ମାଧ୍ୟମରେ ଘରଚଟିଆର ପ୍ରତିକୃତି ବନେଇଛି ଏବଂ ତା'ର ସୁରକ୍ଷା ନେଇ ସମସ୍ତଙ୍କୁ ଅନୁରୋଧ କରୁଛି। ଆସନ୍ତୁ ସମସ୍ତେ ମିଳିମିଶି ଏହି ପକ୍ଷୀମାନଙ୍କୁ ସୁରକ୍ଷିତ ଦେବା। ଖରା ଯେଉଁ ପ୍ରକାର ହେଉଛି, ତ ସେମାନଙ୍କ ପାଇଁ ଆମେ ଛାତ ଉପରେ କିଛି ପାତ୍ରରେ ଜଳ ରଖିବା ଏବଂ ତାଙ୍କ ପାଇଁ କିଛି ଧାନ ଖାଦ୍ୟ ବି ଦେବା, ତ ସେମାନେ ନିଶ୍ଚୟ ରୂପରେ ପୁଣି ଫେରିବେ, କିଚିରିମିରି ଶବ୍ଦ ଶୁଣିବା। ଆଉ ଦେଖନ୍ତୁ, ବର୍ତ୍ତମାନ ତ ଗାଁ ପାଲଟିଗଲାଣି ସହର। ସବୁ ଚାଳ ଘର ଭାଙ୍ଗି ବର୍ତ୍ତମାନ ଏବେ ପକ୍କା ଘର ହୋଇଯାଇଛି, ତ ସେମାନେ ରହିବାଟା ଅସମ୍ଭବ ହେଉଛି। ତ ଆସନ୍ତୁ, ଆଜିର ଏଇ ଦିନରେ ଆମେ ସମସ୍ତେ ଶପଥ ନେବା, ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେବା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।